ସମ୍ମାନନୀୟ ବିଚାରକ ମଣ୍ଡଳୀ ତଥା ମୋର ପ୍ରତିଯୋଗୀଗଣ, ଆଜି ବୀର ଗାଥା ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ଏ ପୁଣ୍ୟଭୂମି ଓଡ଼ିଶାରେ କେତେ ଯେ ବୀରମାନଙ୍କ ଜନ୍ମଲାଭ ଘଟିଛି। କେତେ ବୀରମାନେ ନିଜ ଜୀବନକୁ ପାଣି ଚଢ଼ାଇ ଦେଇ ଆମକୁ ସୁରକ୍ଷା ପ୍ରଦାନ କରିଛନ୍ତି। ସେମିତି ଜଣେ ବୀର ପୁରୁଷ ଥିଲେ ବାଜିରାଉତ, ଯିଏକି ଇଂରେଜମାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ। ନିଜର ପରାକାଷ୍ଠା ଦେଖାଇଥିଲେ। ସେହି 12 ବର୍ଷର ପିଲା ଯଦି ଏତିକି କରିପାରୁଛନ୍ତି, ଆମେ କାହିଁକି ପାରିବାନି? ଆମେ ମଧ୍ୟ ଏବେଠୁ ଦେଶ ଜାତି ପାଇଁ କାମ କରିବା। ଯିଏ ଯଦି ନ ପାରିବା, ଯିଏ ଦେଶ ପାଇଁ କାମ କରୁଛି ତାକୁ ସାହାଯ୍ୟ କରିବା। ଆମ ବୀର ଯବାନମାନେ ଗ୍ରୀଷ୍ମ, ବର୍ଷା, ଶୀତକୁ ଖାତିର ନ କରି 24 ଘଣ୍ଟା ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆଜି ସେହି ବୀର ଯବାନମାନଙ୍କ ବୀରଗାଥା କହି ନିଜକୁ ଗର୍ବିତ ମନେ କରୁଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କଲି। ଜୟ ହିନ୍ଦ, ଜୟ ଭାରତ।